ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପୂଜା ପୂଜ୍ୟ କାର୍ଯ୍ୟକ୍ରମ। ଓଡ଼ିଶାର ଅଗ୍ରଣୀ ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ 1991 ଓ 94 ବ୍ୟାଚ୍ର ବାଣିଜ୍ୟ ସ୍ନାତକ ଛାତ୍ରଛାତ୍ରୀବୃନ୍ଦଙ୍କ ସହାୟତାରେ ଆଜି କଲେଜ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଗୋପବନ୍ଧୁଙ୍କ ଏକ ଆବଦ୍ଧ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖରଙ୍କ ପାଖରେ ଦୀପଦାନ, ବୃକ୍ଷରୋପଣ ପରେ ଏକ ସାଧାରଣ ସଭା, ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ ଓ ସମ୍ମାନିତ ଅତିଥି ଭାବରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ତଥା ବରିଷ୍ଠ କବି ଡକ୍ଟର ଦିଲ୍ଲୀପ ସ୍ୱାଇଁ ଯୋଗ ଦେଇଥିଲେ। ଉକ୍ତ ଅବସରରେ ବାଣିଜ୍ୟ ବିଭାଗର ପ୍ରାକ୍ତନ ଅଧ୍ୟାପକ ପ୍ରଫେସର ଡକ୍ଟର ବିମଲ ପ୍ରସାଦ ମହାପାତ୍ର, ପ୍ରଫେସର ଶ୍ରୀଯୁକ୍ତ ନିମାଇ ଚରଣ ଜେନା, ପ୍ରଫେସର ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଏବଂ ପ୍ରଫେସର ଡକ୍ଟର ଭଗବାନ ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପୁରାତନ ଛାତ୍ର ଓ ଛାତ୍ରୀ ମାନେ ଗୁରୁମାନଙ୍କର ସ୍ମୃତିଚାରଣ କରିଥିଲେ ଓ ନିଜର ଅନୁଭୂତି ବଖାଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଭଗବାନ ଦାସ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। କାର୍ଯ୍ୟକ୍ରମକୁ 1991-94 ବାଣିଜ୍ୟ ସ୍ନାତକ ଛାତ୍ରଛାତ୍ରୀ ସଞ୍ଜୀବ କୁମାର ରଥ ଶର୍ମା ପରିଚାଳନା କରିଥିଲେ। ଶତାଧିକ ପୁରୁଣା ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଲୁମିନିମାନଙ୍କର ଏହିପରି ଉଦ୍ୟମକୁ ସଭାରେ ଉପସ୍ଥିତ ଅତିଥିମାନେ ଭୂୟସୀ
ଆଜ୍ଞା ସାର୍, ପରିଚୟ ସାର୍।
ମୁଁ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜ୍ଞା, ଆଜି ମହାବିଦ୍ୟାଳୟ ପରିସରରେ କିଛି ପୁରୁଣା ଛାତ୍ରମାନଙ୍କୁ ନେଇକି ଗୋପବନ୍ଧୁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଗୋପବନ୍ଧୁ ଜନ୍ମଦିନରେ, କଣ କହିବେ ସାର୍?
ଆଜି ଆମର କିଛି ଆଲୁମିନାଇ 1991ରୁ 94 ଏଠି ବାଣିଜ୍ୟ ବିଭାଗରେ ଯେଉଁମାନେ ୟୁଜି କ୍ଲାସ୍ରେ ଅଧ୍ୟୟନ କରୁଥିଲେ, ସେମାନେ ସବୁ ଏକତ୍ରିତ ହେଇ ଆଜି ଗୋପବନ୍ଧୁଙ୍କର ଜନ୍ମଦିନ ଆମର ଗୋପବନ୍ଧୁ ପ୍ରତିମୂର୍ତ୍ତି ସ୍ଥାପନ ସେମାନେ କଲେ ଏଇଠି ଏବଂ ପୂଜ୍ୟ ପୂଜାର ଆୟୋଜନ ମଧ୍ୟ କରିଛନ୍ତି। କଲେଜର ପୁରୁଣା ଯେଉଁ ଶିକ୍ଷକମାନେ ଥିଲେ, ଅଧ୍ୟାପକମାନେ ଥିଲେ, ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମର ଉପଢୌକନ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଜି ଗୋପବନ୍ଧୁଙ୍କର ଜନ୍ମଦିନ। ଏ 138 ବର୍ଷ ହେଇଗଲା ଗୋପବନ୍ଧୁଙ୍କର, ଆଜି 138ତମ ଜନ୍ମଦିନ ଏଇଟା। ଗୋପବନ୍ଧୁ ଏଇଠି ପୁରୀ ଜିଲ୍ଲା ସୁଆଣ୍ଡରେ ଜନ୍ମଗ୍ରହଣ କରିଥିଲେ ଏବଂ ଏଇ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଆମର ଅଛି, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, 1944 ମସିହା ପୂର୍ବରୁ ଏଇଟା ଜିଲ୍ଲା ସ୍କୁଲ ଥିଲା, ପୁରୀ ଜିଲ୍ଲା ସ୍କୁଲ। ଗୋପବନ୍ଧୁ ଏଇଠି ଅଧ୍ୟୟନ କରୁଥିଲେ। ଏଇଟା ଆମମାନଙ୍କ ସମସ୍ତଙ୍କ ପାଇଁ, ପୁରୀବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୌରବର କଥା ଯେ କଲେଜ ପରିସରରେ ଏବଂ ତାଙ୍କରି ସ୍କୁଲ ପରିସରରେ ଯେଉଁଠି ଗୋପବନ୍ଧୁ ପାଠ ପଢ଼ୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ଆଜି ସ୍ଥାପନ ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା।
ସଞ୍ଜୀବ କୁମାର ରଥଶର୍ମା, ଆଜିର ଏଇ ଯେଉଁ ଗୋପବନ୍ଧୁ ମୂର୍ତ୍ତି ଉନ୍ମୋଚନ ହେଉଛି ତାର କୋଅର୍ଡିନେଟର।
ଆଜ୍ଞା, ଆଜି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତ ଏଭଳି ଚିନ୍ତାଧାରା ଆସିଲା କଣ ପାଇଁ?
ନାଇଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇ ଯେଉଁ ପରିସରରେ ଆମେ ଛିଡ଼ା ହେଉଛେ, ଏହା ଦୀର୍ଘ ଦିନ ପୂର୍ବରୁ ପୁରୀ ଜିଲ୍ଲା ସ୍କୁଲ ଥିଲା ଏବଂ ଏଇ ଜାଗାରେ ଗୋପବନ୍ଧୁ ପାଠ ପଢ଼ୁଥିଲେ। ତାଙ୍କ ସ୍କୁଲିଂ, ହାଇ ସ୍କୁଲିଂଟା ଏଇଠି ଥିଲା ଏବଂ ଏଇ ଜାଗାରେ ସେ ପାଠ ପଢ଼ୁଥିଲେ ଏବଂ ସେ ହେଉଛନ୍ତି ପୁରୀ ଜିଲ୍ଲାର ଜଣେ ଏଭଳି ବ୍ୟକ୍ତି ବିଶେଷ ଯାହାକି ସମଗ୍ର ଭାରତବର୍ଷରେ ଜଣେ ଦୁର୍ଲଭ ପ୍ରତିଭା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଭଳି ମହାବିଦ୍ୟାଳୟ ଯେଉଁଥିରେ ସେ ପାଠ ପଢ଼ୁଥିଲେ ଏବଂ ସେ ମହାବିଦ୍ୟାଳୟ ପରିସରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନଥିଲା। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗିଥିଲା। ଆମ ପିଲାମାନେ, ଆମ ବ୍ୟାଚ୍ର ପିଲାମାନେ ସମସ୍ତେ ଏଥିପାଇଁ ଚିନ୍ତା କଲେ, ନାଇଁ, ଆମେ ମହାପ୍ରଭୁଙ୍କର ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିଟିଏ ରଖିବା ଏବଂ ତାଙ୍କୁ ଆମେ ସବୁ ବର୍ଷ ପୂଜା କରିବା, ତାଙ୍କର ପ୍ରତ୍ୟେକ ବର୍ଷ ଏଇ ଗୋପବନ୍ଧୁ ଜୟନ୍ତୀ ଆମେ ପାଳିବା କରିବା। ଏଥିପାଇଁ ଆମ ବ୍ୟାଚ୍ର ପିଲାମାନେ ଯେଉଁମାନେ 91ରୁ 94 ପାଠ ପଢ଼ୁଥିଲେ ଏଇଠି ବାଣିଜ୍ୟ ବିଭାଗରେ, ସମସ୍ତେ ଏକତ୍ରିତ ହେଲେ ଏବଂ ପଇସା କଲେକ୍ସନ୍ କଲେ। ହାତରୁ ପଇସା ଆଣି ସବୁ ଜିନିଷ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଭା ଚାଲିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ଏତେ ଭବ୍ୟ ଆୟୋଜନ ହେଇଥିଲା, ଏତେ ଭବ୍ୟ ଲାଗୁଛି କାର୍ଯ୍ୟକ୍ରମଟି, କହିହେବ ନାହିଁ। କାରଣ ପଣ୍ଡିତ ଉତ୍କଳମଣି ଦାସଙ୍କର ସହିତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯୋଡ଼ି ହେବା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଏବଂ ତା ଦେହରେ ଆମେ ସାମିଲ ହେବା, 30 ବର୍ଷ 31 ବର୍ଷ ପରେ ଗୋଟେ ଏକାଠି ହେଲୁ ସାଙ୍ଗମାନେ ଏବଂ ଆଜି ଆମେ ସମସ୍ତେ ଗୋପବନ୍ଧୁକୁ ମନେ ପକାଉଛୁ। ତେଣୁ ଆଜିର ଏଇ ମହାନ ଦିନରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ ଗୋପବନ୍ଧୁଙ୍କର, ଯେଉଁ ପୁରାତନ ଛାତ୍ରମାନେ ଅଛନ୍ତି, ଆପଣମାନଙ୍କ ଦ୍ୱାରା ସେ ଦେଖୁଥିବେ, ଏଇ କଲେଜକୁ ଆସନ୍ତୁ। କଲେଜରେ କ'ଣ ଆଉ କରିହେବ, କଲେଜରେ ଆମେ କ'ଣ କଲେ ପିଲାମାନଙ୍କ ପାଇଁ ବେନିଫିଟ୍ ହେବ, ଆପଣମାନଙ୍କର ନାଁ ରହିବ। ସମସ୍ତେ ଆସି ସାମିଲ ହେବା ଦରକାର, କଲେଜର ଡେଭଲପମେଣ୍ଟ ହେବା ଦରକାର। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ସମୟରେ ଆମେ ତାଙ୍କରି ନାଁରେ ଗୋଟେ ବୃକ୍ଷରୋପଣ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ପାଣି ଦେବୁ। ସାମନ୍ତ ଚନ୍ଦ୍ରଶେଖରଙ୍କର ପାଖରେ ମଧ୍ୟ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ। ଅତି ଭବ୍ୟ ଆୟୋଜନ ହେଇଥିଲା ଏବଂ ମୁଁ ଏହାର ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ଆମ ବ୍ୟାଚ୍ ପିଲାମାନଙ୍କୁ ଦେବି। ଏବଂ ମାନ୍ୟବର ଅଧ୍ୟକ୍ଷ ଯିଏକି ଏସ୍ଏସ୍ କଲେଜରେ ରହିଛନ୍ତି, ସେ ଆମକୁ ସେ ଜାଗାଟି ଆଭେଲେବୁଲ୍ କରେଇଲେ ଯେ ଆପଣ ଗୋପବନ୍ଧୁଙ୍କର ମୂର୍ତ୍ତି ବସେଇ ପାରିବେ। ତେଣୁ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ବାକି ଆପଣମାନେ ଯେଉଁମାନେ ଏଠି ଏକତ୍ରିତ ହେଇଛନ୍ତି, ଗୋପବନ୍ଧୁଙ୍କ ପାଇଁ ଆପଣମାନେ ଏକତ୍ରିତ ହୋଇଛନ୍ତି, ଏହାକୁ ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଶଂସା କରିଥିଲେ। ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।